କାଳିକା। ସଖା ସୋଦର ସମସ୍ତେ କରିଲେ ପର ଗୋ ସଖା ସୋଦର। ଶେଷରେ ମାଗୁଣି ମୋର, ଶେଷରେ ମାଗୁଣି ମୋର, ଅନ୍ତିମରେ ଦେବୁ ଦେଖା ଗୋ ଜୟ କାଳିକା। ମଣ୍ଡଳୀ ମୋଡ଼େରିରେ କର୍ଣ୍ଣ ଦୁଇ ପ୍ରକାର କହିଦେଲି ରହି। ଇଏ ରଙ୍ଗ ସଭାର ମୋ ବାବୁ କଲେ ନାହିଁ। ଏବେ କହିବି ବୁଝାଇ ରାମାୟଣ ବହି। ମୋର ଶ୍ରୋତା ମଣ୍ଡଳୀ ଥିଲେ କର୍ଣ୍ଣ ପିତା ସତ୍ୟବାଳୀ ମନକୁ ଗଲେ ରଘୁରାମ। ସଙ୍ଗଦରେ ଘେନି ଗଲେ ଭାଇ ଭାଗ୍ୟଙ୍କୁ। ପଞ୍ଚବଟୀ ବନୁ ଚୋରି ରାବଣ ନେଲା ସୀତାଙ୍କୁ। ଚୋରି କରି ଘେନିଗଲା ଲଙ୍କାର ରାବଣ। ନେଇ ବନ୍ଦୀ କରି ରଖିଲା ଅଶୋକ କାନନ। ଆହେ ବିଦଗ୍ଧ ମଣ୍ଡଳୀ, ମୋ ଡେରିବେ ଶ୍ରୁତି। ଋଷ୍ୟମୃଗରେ ଭେଟ ପୁଣି ହେଲା ମାରୁତି। ଯୋ ଅଞ୍ଜନାଙ୍କ ନାମ ରାମ ଲକ୍ଷ୍ମଣକୁ କମରେ ନେଲା ବସାଇ। ସୁଗ୍ରୀବର ସହିତ ପୁଣି ମୈତ୍ର ବସିଲେ। ପ୍ରଥମରେ ଦୁନ୍ଦୁଭିଆଳ ବାମ ପାଦେ ଫିଙ୍ଗିଲେ। ସତଶାଳା ଗୋଟିଏ ମାନେ କାଟିଲେ ରଘୁରାମ। ତେବେ ବିଶ୍ୱାସ କଲା ସୁଗ୍ରୀବ ରାଜ। ବାଳି ମରିବ, ମୁଁ ରାଜା ହେବି ପୁଣି। ଯେତେ ବିଚାର କଲେ ସୁଗ୍ରୀବ ନରମଣି।
ହେଇ ହେଇ।
ଗୋଟିଏ କାଣ୍ଡରେ ବଧ କଲେ ବାଳିକୁ। ଯୁବରାଜ ପୁଣି ଶାଢ଼ୀ ଦେଲେ ଅଙ୍ଗଦ। ହେ ମଣ୍ଡଳୀ, ମୋ ଡେରିବେ ଶ୍ରୁତି। ମରଣ ଶଯ୍ୟାରେ ପଡ଼ିଛି ପୁଣି ତାରଙ୍କ ପତି। ସେଦିନ ପୁଣି ବାଳିକୁ ଥରେ କହିଲା, ବିନା ଦୋଷେ ବଧ କଲ ହେ କୌଶଲ୍ୟା ବଳା। ଯଦି କହିଥାନ୍ତ ଏକ ବଧ ମୋତେ ଆପଣ, ସୀତାଙ୍କୁ ନେଇ ଶରଣ ପଶିଥାନ୍ତ ତ ଆପଣ। କିନ୍ତୁ ସମ୍ମୁଖେ ନାହିଁ, ଲୁଚି କରି କୋଦଣ୍ଡରେ ଦେଲ ବାଣ ବସାଇ। ଏଣୁ ଅଭିଶାପ ଘେନିବ କାଳିଆ ଠାକୁର, ଏଣୁ ଅଭିଶାପ ଘେନିବ ହେ କୋଦଣ୍ଡ ଧର। ଆଗ ପଛ କରିଥିଲ ପୁଣି ଯେଉଁ ପୟର, ଯେଉଁ କାଣ୍ଡ ପୁଣି ଧରିଲ ହସ୍ତରେ, ଆଗ ନଟାରି ବାଣକୁ ଛାଡ଼ିଦେଲ ଥରେ।
ହେଲା।
ସେ ବାଣ ପୁଣି ମୋର ନେଲା ଜୀବନ। ଅଭିଶାପ ଦେଉଛି ହେ କୌଶଲ୍ୟା। ତ୍ରେତୟା ଅନ୍ତେ ପୁଣି ହେବ ଦ୍ୱାପର। ୟାର ପ୍ରତିଶୋଧ ନେବ ଯଦି ଏ କୁମର।
ହେଲା।
ପୁତ୍ର ହୋଇଲେ ପିତା ପ୍ରତିଶୋଧ ନିଅଇ, ଅପାଣ୍ଡୁକ ବୋଲି ତାକୁ ଶାସ୍ତ୍ରେ ଲେଖଇ। ହେ ବାବା ମାନେ ମୋର ଡେରିବେ କର୍ଣ୍ଣ, ଜଗତର ନାଥ ଶ୍ରୀରାମ ସହି। ସେଦିନ ରାମଚନ୍ଦ୍ର ଯୋଡ଼ିଲେ ପାଣି, ଅଭିଶାପ ହେନୁ ଅଛି ହେ ଭାଇ ନୃପମଣି, କିନ୍ତୁ ଏ ଅନ୍ତେ ନାହିଁ। ତ୍ରେତୟା ଅନ୍ତେ ଦ୍ୱାପର ଯୁଗ ହୁଅଇ। ଦ୍ୱାପର ଯୁଗରେ ପୁଅ ସୁଝିବ ଋଣ। କଳି ଯୁଗେ ନୀଳକନ୍ଦରେ ମୋର ବାସସ୍ଥାନ।
ଏଇଆ।
ତୁମ ଅଭିଶାପ କଳିରେ ଫଳିବ, ମୋର ଅଙ୍ଗରେ ହାତ ପାଦ କିଛି ନଥିବ। ଇଏ ତ ଲେଖିଲା ନବକାଣ୍ଡ ରାମାୟଣ, ଭଞ୍ଜ ସାହିତ୍ୟରେ ମଧ୍ୟ ୟାର ଦେଲା ପ୍ରମାଣ। ଇଏ ବାଟେ ଗଲେ କି ମନ ଯିବ ପାଇ, ଇଏ ବାଟେ ଗଲେ କି ମନ ଯିବ ପାଇ, ଆନନ୍ଦରେ ବୁଝାଇ ଦିଅ ମୋର ଭାଇ।
ଯାହା କହିଗଲ ବାବୁ ହେ ସଭାରେ ପୁରାଣ, ଏଠୁ କହିଲେ ବାଛି ରାମାୟଣ। ଯୋଦିନ ବାଳିକି ବଧ କଲେ ରାମ, ସେଦିନ ଅଭିଶାପ ପାଇଥିଲେ ପ୍ରଦାନ।
ଠିକ।
ଯାହା କହିଲେ ତ ସଭାରେ ବାଛି ବାଛି ନେଇ, ଆମେ ତ ପିଲା ଲୋକ, କିଛି ଜଣା ନାହିଁ। ପଚାରୁ ପଚାରୁ ପଚାରି ମୁଁ ଦେଲି, ପଚାରିଲି ବୋଲି ନ ଭାବିବ।
ହେବି ନାହିଁ ଅଭିମାନ, ନାହିଁ ଗୁମାନ। ଜାଣିଥିଲେ ଗାୟକ ସିନା ଦିଅନ୍ତି କହିନ, ନୋଇଲେ ଗାୟକ ଘର ଇଏ ଭଙ୍ଗା ନଉତି, ଯେଉଁଠାରୁ ମିଳେ ତାହା କରୁଛି ଭକ୍ତି। ଯେଉଁ ଜାଗାରେ ମା ଥିଲେ ମଧ୍ୟ ଉଦ୍ଧାର ଆଣିବାର ଦାୟିତ୍ୱ ହେଲା ମୋର। ମୁଁ ଆପଣଙ୍କୁ ସାହାଯ୍ୟ କରିବି ସୁନିଶ୍ଚିତ। ସେଦିନ ସୁଗ୍ରୀବର କହିଲେ, ଯଦ୍ୟପି ତୁମେ ପରମ ବ୍ରହ୍ମ ରାମ, ମୁଁ ଜାଣିବି କେମିତି? ଯଦ୍ୟପି ଦୁନ୍ଦୁଭି ହାଡ଼କୁ ଆପଣ ବାମ ପାଦରେ ଫିଙ୍ଗି ପାରିବେ, ତାହେଲେ ମୁଁ ଜାଣିବି ଆପଣ ପରାକ୍ରମୀ ବୋଲି। ରାମଚନ୍ଦ୍ର ଫିଙ୍ଗିଦେଲେ। ତାପରେ କହିଲେ, ସପ୍ତଶାଳାକୁ ଗୋଟିଏ ବାଣ ଆପଣ ଛେଦନ କରିବେ, ତାହେଲେ ମୋର ବିଶ୍ୱାସ ହବ ବାଲିକୁ ଆପଣ ମାରିପାରିବେ। ପରମ ପିତା ରାମନାରାୟଣ ଗୋଟିଏ କାଣ୍ଡରେ ସାତଟା ବୃକ୍ଷକୁ ଛେଦନ କରିଲେ। ସେଦିନ ସୁଗ୍ରୀବ ଜାଣିଲେ, ନିଶ୍ଚୟ ମୋ ଭାଇର ମରଣ ହେବ। ଏଣୁ କରି ପରମ ପିତା ରାମନାରାୟଣ ବାଳିକୁ ବଧିଲେ। ମହାବୀର ବାଳି ଅତି ଶାନ୍ତ ମୂର୍ତ୍ତି ହୋଇ ପରମ ପିତାକୁ କହିଲା, ମୋତେ କହିଥିଲେ ରାବଣ ସୀତାକୁ ନେଇ ଆପଣଙ୍କ ପାଦରେ ଶରଣ ପଡ଼ିଥିଲେ, କିନ୍ତୁ ସମ୍ମୁଖରେ ନାହିଁ। ଆପଣ କ୍ଷତ୍ରିୟ ଚୂଡ଼ାଣି ମତେ ଲୁଚି କରି ମାରିଛନ୍ତି। ଏଣୁ କରି ମୁଁ ଅଭିଶାପ ଦେଉଛି, ଯୋଉ ଆଗ ପଛ ଆପଣ ତୋରଣ କରିଛନ୍ତି, ଯୋଉ ହସ୍ତରେ ମତେ ମାରିଛନ୍ତି, ଏ ହସ୍ତପାଦ ଆପଣଙ୍କର ରହିବ ନାହିଁ। ପରମ ପିତା ରାମନାରାୟଣ କହିଲେ, ଏ ଯୁଗ ଅନ୍ତେ ଦ୍ୱାପର ଯୁଗ ସରିବ, ତାପରେ କଳିରେ ମୁଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ପୂଜା ପାଇବି, ସେ ଜନ୍ମରେ ମୋର ହାତ ଗୋଡ଼ କିଛି ରହିବ ନାହିଁ।